ଏବେ ସାର୍, ହେଲ୍ଥ ଚେକଅପ୍ ପାଇଁ, especially to screen for stroke, କେଉଁମାନେ ଫ୍ରିକ୍ୱେଣ୍ଟଲି ସ୍କ୍ରିନ୍ କରିବା ଦରକାର?
ଯଦି ଆପଣଙ୍କର diabetes, blood pressure, cholesterol problem ଅଛି କିମ୍ବା ଫ୍ୟାମିଲିରେ ହିଷ୍ଟ୍ରି ଅଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଫ୍ୟାମିଲି ମେମ୍ବର୍ସ ଭିତରେ ଅଛି, ସେମାନେ direct tier one candidates, those who should go for regular health checkup, ଯେଉଁଟା ଆନୁଆଲ୍ ଚେକଅପ୍ ଷ୍ଟାର୍ଟ। ତା ସହିତ ଯେଉଁମାନଙ୍କର ସବୁ lifestyle is very erratic, first look inside yourself. If your lifestyle is erratic, if you are not concerned about your health, first focus on that. ବହୁତ ଲୋକ ମୁଁ ଦେଖିଛି, for fashion they just go for annual health checkup, but they don't do anything that they know that it's harming their body. They don't do any of those things. They just keep on doing the same thing. Cholesterol ଠିକ୍ ହେଇଯାଇଛି, ସୁଗାର ପାଇଁ ଚେକ୍ କରିଦେଲେ ସୁଗାର ବି ଠିକ୍ ଅଛି। That is reassuring yourself, because you are as if I am committing a crime, but I am assuring କି ଏଇଟା ଛୋଟ କ୍ରାଇମ୍, ଚଳିବ, ହେଇଯିବ, ଠିକ୍ ଅଛି। That way, because facility ସବୁ ଜାଗାରେ ଆଭେଲେବଲ୍ ନାହିଁ। ମୁଁ ଯେମିତି କହିଲି ଯେ ଯଦି ଗୋଟେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଉଛି, ଇଞ୍ଜେକ୍ସନ୍, ମେଡ଼ିସିନ୍ ତ କହିଲି, ବହୁତ ସମୟରେ ଆମେ ୱେୟାର ପକେଇକି ଇଣ୍ଟରଭେନସନ୍ କରି ସେ କ୍ଲଟ୍କୁ କାଢ଼ି ଦେଇପାରିବୁ। ସପୋଜ୍ ସେ ପେସେଣ୍ଟକୁ ବ୍ରେନ୍ର ପ୍ରେସର୍ ଅଧିକା ହେଇଯାଉଛି, because ବ୍ରେନ୍ଟା ଗୋଟେ ହେଲମେଟ୍ ଭିତରେ ଅଛି, ପ୍ରେସର୍ ବଢ଼ିଯାଉଛି, ଆମେ ସେ ବ୍ରେନ୍ରୁ ଗୋଟେ ପିସ୍ କାଢ଼ି ଦେଉଛୁ କିମ୍ବା ସେ ବ୍ଲଡ଼ ଯେଉଁତିକି ପଡ଼ିଛି ତାକୁ ଇଭାକୁଏଟ୍ କରିଦେଉଛୁ। ତା ବାଦରେ ମେଡ଼ିସିନ୍ ଆଉ କ୍ରିଟିକାଲ୍ କେୟାର ସପୋର୍ଟ ପାଇକି ପେସେଣ୍ଟ ପୁଣି ଥରେ ରିକଭରି ପ୍ରୋସେସ୍ ଷ୍ଟାର୍ଟ କରେ। ତେଣୁ ଏସବୁ ସୁବିଧା ସବୁ ଜାଗାରେ ନଥାଏ। ତେଣୁ ପ୍ରିଭେନ୍ସନ୍ is better. ଏବଂ ଯଦି ଆପଣଙ୍କୁ କୌଣସି ସମୟରେ ଷ୍ଟ୍ରୋକ୍ ହେଉଛି, try to go to a place ଯେଉଁଠି ସବୁ ପ୍ରକାର ସୁବିଧା ରହିଛି।
ତ ଏବେ ଯଦି ଫ୍ୟାମିଲିରେ ମାନେ ବଂଶଗତ ଅଛି ଯଦି ପ୍ରୋବ୍ଲେମ୍ ଷ୍ଟ୍ରୋକ୍‌ର, ସେମାନଙ୍କୁ କ'ଣ ୟୁଜୁଆଲି ସତର୍କତା ଅବଜର୍ଭ କରିବା ଦରକାର, କ'ଣ ଫଲୋ କରିବା ଦରକାର?
ଯେମିତି ମୁଁ ବାରମ୍ବାର କହି ଆସୁଛି ଯେ routine, discipline lifestyle, daily regular ଅଳ୍ପ ବହୁତ ଏକ୍ସରସାଇଜ୍ କରିବା, ସନ୍ତୁଳିତ ଆହାର ନେବା, vegetables and protein food diet ବେଶୀ ନେବା। ଯଦି ଆପଣଙ୍କର ହିଷ୍ଟ୍ରି ଡାଇବେଟିସ୍ କି କୋଲେଷ୍ଟ୍ରଲ୍ ଡିଜିଜ୍ର ଅଛି, ତାହେଲେ ଆପଣ ପିରିୟଡ଼ିକାଲି ଚେକଅପ୍ କରିବା ଦରକାର। ଡାଏଟ୍ରେ ଫ୍ରାଏଡ଼୍ ଫୁଡ଼୍ ଆଉ ଅଏଲି ଫୁଡ଼୍ ଗୁଡ଼ାକ ଆଭଏଡ଼ କରନ୍ତୁ। ରେଗୁଲାର କିଛି କିଛି ସମୟ କିଛି ଷ୍ଟେପ୍ସ ଚାଲିବା, ଏକ୍ସରସାଇଜ୍ କରିବା ବହୁତ ଏସେନ୍ସିଆଲ୍। ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ନିଶାଦ୍ରବ୍ୟ ଆସକ୍ତି ଅଛି, ସେଥିରୁ ଦୂରେଇ ରୁହନ୍ତୁ। That will give you a long life.